ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ଆପଣମାନେ ଜାଣିଥିବେ ଯେ କି ଭୁବନେଶ୍ୱରରେ 8 ପେ କମିଶନର ଟିମ୍ ଅଲରେଡ଼ି ଆସିକି ପହଞ୍ଚି ଯାଇଥିଲା ଏବଂ ମିଟିଂ ମଧ୍ୟ ହେଇଯାଇଛି, ଯେଉଁଟାକି ଆପଣଙ୍କର ମିଟିଂ 6 ଏବଂ 7 ଜୁଲାଇରେ ଆପଣଙ୍କର ଥିଲା। ଆମର ପୁରା 8 ପେ କମିଶନର ଟିମ୍ ଆସିକି ଭୁବନେଶ୍ୱରରେ ଆପଣଙ୍କର ତାର ଡିସ୍କସନ୍ କରିଦେଇଛି। କ'ଣ ଡିମାଣ୍ଡ ରଖିଛନ୍ତି ଆମର ଏମ୍ପ୍ଲୟଙ୍କ ତରଫରୁ ଏବଂ ପେନସନ୍ ଭୋଗୀଙ୍କ ତରଫରୁ, ତାକୁ ଆମେ ଡିସ୍କସନ୍ କରିବା। ପୁରା ଏବେ 8 ପେ କମିଶନର ପୁରା ଇଣ୍ଡିଆ ଦୌରା ବା ଇଣ୍ଡିଆ ଟୁର୍ ଚାଲିଛି, କାହିଁକି ନା 80 କୋଟି ଟଙ୍କାର ବଜେଟ୍ ଆଲୋକେସନ୍ ହେଇଥିଲା 8 ପେ କମିଶନ ପାଇଁ, ଯିଏକି ପ୍ରତ୍ୟେକ ରାଜ୍ୟର ମୁଖ୍ୟ ମୁଖ୍ୟ ସହରରେ ଯାଇକି ବା ପ୍ରତ୍ୟେକ ରାଜ୍ୟର ଯେଉଁ କ୍ୟାପିଟାଲ ଅଛି, ସେଠି ଯାଇକି 8 ପେ କମିଶନ ବିଷୟରେ ଆଲୋଚନା କରନ୍ତୁ। କ'ଣ ଏମ୍ପ୍ଲୟ ଏବଂ ପେନସନ୍ ମାନଙ୍କର ଡିମାଣ୍ଡ ଅଛି, ସେଇ ଡିମାଣ୍ଡକୁ ଆଧାରରେ ଆପଣମାନେ ଫାଇନାଲ ରିପୋର୍ଟ ପ୍ରସ୍ତୁତ କରିବେ। ତ ପୂର୍ବରୁ ଲକ୍ଷ୍ନୌରେ ହେଇଥିଲା ଆପଣଙ୍କର, 6-7 ଜୁଲାଇରେ ଆପଣଙ୍କର ଭୁବନେଶ୍ୱରରେ ଅଲରେଡ଼ି ମିଟିଂ ହେଇଯାଇଛି, ଡିସ୍କସନ୍ ମଧ୍ୟ ହେଇଯାଇଛି ଏବଂ ନେକ୍ସଟ ଯେଉଁ ମିଟିଂ ଅଛି ଆପଣଙ୍କର କାଲକାଟାଠାରେ ଅଛି। ଆପଣଙ୍କର କ'ଣ ରହିଥିଲା ଭୁବନେଶ୍ୱରରେ ମିଟିଂ, କ'ଣ ଥିଲା ଆପଣଙ୍କର ପେନସନ୍ ଭୋଗୀ ଏବଂ ଏମ୍ପ୍ଲୟ ବା କର୍ମଚାରୀମାନଙ୍କର ଡିମାଣ୍ଡ, ତାକୁ ଆମେ ଡିଟେଲରେ ଡିସ୍କସନ୍ କରିବା ଏବଂ କେତୋଟି ଡିମାଣ୍ଡ ତା ଦେହରୁ ଆପ୍ରୁଭ୍ ହେଇଛି ବୋଲିକି ଆପଣଙ୍କର 8 ପେ କମିଶନ ଯେଉଁ ମେମ୍ବର ରଞ୍ଜନ ପ୍ରକାଶ ଦେଶାଇ ଆସିଥିଲେ ଚେୟାରମ୍ୟାନ୍, କେତୋଟି ମାନେ ସମର୍ଥନ ଜଣାଇଛନ୍ତି, ତାକୁ ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆଉ ଗୋଟେ ଜିନିଷ, ଆପଣଙ୍କର ଲାଇକ୍ କଲା ପରେ ଗୋଟେ ହାଇପ୍ ବଟନ୍ ଆସିବ, ହାଇପ୍ କରିଦିଅନ୍ତୁ, କାହିଁକିନା ଚ୍ୟାନେଲକୁ ମାତ୍ର 9% ଯିଏକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଏପର୍ଯ୍ୟନ୍ତ, ଆପଣଙ୍କର 91% ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଯଦି ଆପଣମାନେ ଏମ୍ପ୍ଲୟ ହେଇଥିବେ ବା ପେନସନ୍ ଭୋଗୀ ହେଇଥିବେ ବା ଆପଣଙ୍କର ପରିବାରରେ କିଏ ବି ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଆମେ ଡିସ୍କସନ୍ କରିବା କ'ଣ ରହିଲା ଆପଣଙ୍କର। ପ୍ରଥମ ଜିନିଷ ହେଉଛି, ଯେଉଁ ଲକ୍ଷ୍ନୌରେ ମିଟିଂ ହେଇଥିଲା, ଲକ୍ଷ୍ନୌରେ କାହାକୁ ଇନଭାଇଟ୍ କରାହେଇନଥିଲା ନା ପେନସନ୍ ଭୋଗୀମାନଙ୍କୁ ଇନଭାଇଟ୍ କରାଯାଇନଥିଲା। ଆଉ ସେଥିପାଇଁ ପେନସନ୍ ଭୋଗୀ ଯେଉଁମାନେ ଥିଲେ, ପାଖାପାଖି ଆପଣଙ୍କର 2000 ଲେଟର ଆପଣଙ୍କର କେଉଁଠିକି ଲେଖିଥିଲେ ନା ପ୍ରାଇମ୍ ମିନିଷ୍ଟର ଅଫିସକୁ, ଯିଏକି ଆମକୁ କ'ଣ ପାଇଁ ବସଉନାହାନ୍ତି। ତେଣୁ ପ୍ରାଇମ୍ ମିନିଷ୍ଟର ଅଫିସରୁ ଖବର ଆସିଲା, ଆଉ ଯେଉଁଥିପାଇଁ ଆମର ଭୁବନେଶ୍ୱରରେ ଯେଉଁ ମିଟିଂ ଆରେଞ୍ଜ ହେଇଥିଲା 8 ପେ କମିଶନର, ପେନସନ୍ ଭୋଗୀକୁ ପ୍ରଥମେ ଆପଣଙ୍କର ଡକାଗଲା। 6 ତାରିଖରେ ଆପଣଙ୍କର କିଛି ଅର୍ଗାନାଇଜେସନ୍ ଆସିନଥିଲେ, କିନ୍ତୁ 7 ତାରିଖରେ ସବୁ ଅର୍ଗାନାଇଜେସନ୍ ଆସିଥିଲେ, ଯେମିତିକି ଡିଫେନ୍ସ ଆସିଥିଲେ, ରେଲୱେ ଆସିଥିଲେ, ତା ସହିତ ଆପଣଙ୍କର ପୋଷ୍ଟାଲ କର୍ମଚାରୀର ବଡ଼ ବଡ଼ ଅଫିସର ପଦାଧିକାରୀମାନେ ଆସିଥିଲେ। ସେଠି ମଧ୍ୟ ଆଲୋଚନା ହେଲା। ପ୍ରଥମ ଜିନିଷ ଆମେ ଦେଖିବା, ଏଇ ଯେଉଁ ପେନସନ୍ ଭୋଗୀମାନଙ୍କର ଯେଉଁ ଡିମାଣ୍ଡ ରହିଲା, ହେଲା ଡିମାଣ୍ଡ କ'ଣ ରହିଲା? ପେନସନ୍ ଭୋଗୀଙ୍କର ଯେଉଁ ଡିମାଣ୍ଡ ରହିଲା, ପ୍ରଥମ ଜିନିଷ ହେଉଛି MSP। ପ୍ରଥମ ଜିନିଷ ହେଉଛି ଇକ୍ୱାଲ୍ MSP। ତେଣୁ ଇକ୍ୱାଲ୍ MSP ମାନେ କ'ଣ ନା ଯେଉଁମାନେ ଡିଫେନ୍ସରେ ହାବିଲଦାର ଅଛନ୍ତି, ଛୋଟ ଛୋଟ କର୍ମଚାରୀ ଅଛନ୍ତି, ତ ତାଙ୍କୁ ଠିକ୍ସେ MSP ମିଳୁନି। କିନ୍ତୁ ବଡ଼ ପଦାଧିକାରୀଙ୍କୁ ଯେଉଁମାନେ ଅଛନ୍ତି, ଯେମିତିକି ଆପଣ କର୍ଣ୍ଣଲ ହେଇଗଲେ, ବ୍ରିଗେଡର ହେଇଗଲେ, ଜେନେରାଲ ହେଇଗଲେ, ତାଙ୍କୁ MSP ମିଳୁଛି। ସେଥିପାଇଁ ସେ କହିଲେ ଯେ ଆମକୁ ଇକ୍ୱାଲ୍ MSP ଦିଆଯାଉ। ଆଉ କ'ଣ କୁହାଗଲା? ତାପରେ ଆମେ ଯଦି ଦେଖିବା କାହିଁ, ଆଉ ଗୋଟେ ଜିନିଷ ଡିସ୍କସନ୍ ମଧ୍ୟ ହେଲା, ମୁଁ ଆଉ ବି କହିବି କ'ଣ କ'ଣ ରହିଲା। ଆଉ ଗୋଟେ ଡିସ୍କସନ୍ ହେଲା ଯେ କି ଆପଣଙ୍କର କ'ଣ ନା ଯେତେବେଳେ ଡେଥ୍ ହେଇଯାଉଛି, ଗୋଟେ ବ୍ୟକ୍ତିର କାର୍ଯ୍ୟ ସମୟରେ ଡେଥ୍ ହେଇଯାଉଛି ବା ସିଏ ପଙ୍ଗୁ ହେଇଯାଉଛି ବା PW ହେଇଯାଉଛି, ତାହେଲେ ତାଙ୍କ ଡେଥ୍ ମାନଙ୍କୁ କ'ଣ କରାଯାଉ ନା ଫ୍ୟାମିଲି ଯେଉଁ ପେନସନ୍ ଅଛି ତାଙ୍କୁ କେଉଁଥିରେ ସାମିଲ କରାଯାଉ? ଫ୍ୟାମିଲି ପେନସନ୍ ଆପଣଙ୍କର ସାମିଲ କରାଯାଉ OPSରେ, ଓଲ୍ଡ ପେନସନ୍ ସ୍କିମ୍ରେ। ଏବଂ ଯେଉଁମାନେ PW, ଯାହାଙ୍କର ହାତ କଟିଗଲା, ଗୋଡ଼ କଟିଗଲା, ତାଙ୍କୁ ମଧ୍ୟ OPSରେ ସାମିଲ, ଓଲ୍ଡ ପେନସନ୍ ସ୍କିମ୍ରେ ସାମିଲ କରାଯାଉ ବୋଲିକି ଡିମାଣ୍ଡ ରଖାଯାଇଥିଲା। ତାପରେ ଆମେ ଯଦି ଦେଖିବା, କାହିଁକିନା ଯେହେତୁ ଆପଣଙ୍କର ପେନସନଙ୍କ କଥା କେହି ଶୁଣୁନାହାନ୍ତି, ତେଣୁ ଏଇ ଭୁବନେଶ୍ୱର ମିଟିଂରେ ତାଙ୍କୁ ମାନେ ପ୍ରାଧାନ୍ୟ ଦିଆଯାଇଥିଲା। ଏବଂ ଯଦି ଆମେ ଦେଖିବା, 7 ଜୁଲାଇରେ ଯେଉଁ ମିଟିଂଟି ହେଇଥିଲା, ଡିସ୍କସନ୍ ହେଇଥିଲା, ବହୁତ ମାନେ ଭଲରେ ଡିସ୍କସନ୍ ହେଇଥିଲା। ଯଦି ଆମେ ଦେଖିବା, ପେନସନଙ୍କର ଯେଉଁ ଡିମାଣ୍ଡ ରହିଥିଲା, ପ୍ରଥମେ କ'ଣ ରହିଥିଲା ନା ପେନସନ୍ କମ୍ୟୁଟେସନ୍। ପେନସନଙ୍କର ଯେଉଁ ଡିମାଣ୍ଡ ରହିଥିଲା, ପ୍ରଥମେ ହେଉଛି ପେନସନ୍ କମ୍ୟୁଟେସନ୍ ଯେଉଁ ଅଛି, ପେନସନ୍ କମ୍ୟୁଟେସନର ଯେଉଁ ଅଛି ପିରିୟଡ଼ କେତେ ନା 15 ବର୍ଷ ଅଛି। ସେଇ 15 ବର୍ଷକୁ କମେଇକି ତାକୁ 10 ବର୍ଷ କରାଯାଉ।
10 ବର୍ଷ କରାଯାଉ, 10 ନହେଲେ ମ୍ୟାକ୍ସିମମ୍ 12 ବର୍ଷ କରାଯାଉ, 10 years rather than 15 years, ଯେଉଁ 15 ବର୍ଷ ଅଛି ରାଦର ଦ୍ୟାନ୍ 15 ଇୟର୍ସ। ଇଏ ଥିଲା ତାଙ୍କର ପ୍ରଥମ ଡିମାଣ୍ଡ। ଆଉ ଯଦି ଆମେ ଦେଖିବା କ'ଣ ଥିଲା ନା ଆଡ଼ିସନାଲ ପେନସନ୍। ଆଉ ଗୋଟେ ଡିମାଣ୍ଡ ଥିଲା ଯେ କି ଆଡ଼ିସନାଲ ପେନସନ୍, ଯେଉଁମାନଙ୍କର ଏଜ୍ ଆପଣଙ୍କର 70 ହେଇଯାଉଛି, ଆଡ଼ିସନାଲ ମାନେ 80 ବର୍ଷ ହେଇଯାଉଛି, 90 ବର୍ଷ ହେଇଯାଉଛି, ସେ ଆଡ଼ିସନାଲ ପେନସନ୍କୁ କ'ଣ କରାଯାଉ? ପ୍ରଦାନ କରାଯାଉ। ଆପଣମାନେ ଜାଣିଛନ୍ତି, ଯେତେବେଳେ 70 ବର୍ଷ ହେଇଥିବ, ସୁପର ସିନିୟର ହେଲେ 10% ଏକ୍ସଟ୍ରା, 80 ବର୍ଷ ହେଲେ 20% ଏକ୍ସଟ୍ରା। ଯେତେବେଳେ 90 ବର୍ଷ ହେଇଯାଉଛି ଗୋଟିଏ କର୍ମଚାରୀକୁ, ତାଙ୍କୁ ଫୁଲ୍ ପେନସନ୍ ଦେବାର କ'ଣ କରାଯାଇଛି ନା ଡିମାଣ୍ଡ ମଧ୍ୟ ରଖାଯାଇଛି, ଆଡ଼ିସନାଲ ପେନସନ୍। ତାପରେ ଯଦି ଆମେ ଦେଖିବା ମିନିମମ୍ ପେନସନ୍, ମିନିମମ୍ ପେନସନ୍ କେତେ ରଖିବା ଦରକାର? ମିନିମମ୍ ପେନସନ୍ ଆପଣମାନେ ଜାଣିଛନ୍ତି, ଯେଉଁମାନେ ଏକ୍ସ ଆର୍ମି ଅଛନ୍ତି, ଯେତେବେଳେ ସିଏ ରେଲୱେରେ ମୁଁ ଦେଖିଛି, ଯେଉଁମାନେ ଏକ୍ସ ଆର୍ମି ଅଛନ୍ତି, ମିନିମମ୍ ପେନସନ୍ ରେଲୱେରେ ଯେତେବେଳେ ଆପଣଙ୍କର ଚାକିରି କରୁଛନ୍ତି, ଦୀର୍ଘ 10 ବର୍ଷ ଚାକିରି କଲା ପରେ ତାଙ୍କର ମିନିମମ୍ ପେନସନ୍ ଯଦି ଆମେ ଦେଖିବା କେତେ ହେଇଯାଉଛି ନା 1000ରୁ 3500 ଟଙ୍କା ମିଳୁଛି। କିନ୍ତୁ ଏଠି ମିନିମମ୍ ପେନସନ୍ କ'ଣ ରଖାଯାଇଛି? ମିନିମମ୍ ପେନସନ୍ 7500 ନହେଲେ ଆପଣଙ୍କର 9000 ଦିଆଯାଉ। ମିନିମମ୍ ପେନସନ୍ ଜଣେ 10 ବର୍ଷ କାର୍ଯ୍ୟ କଲା ପରେ ବି ତାଙ୍କୁ ମିନିମମ୍ ପେନସନ୍ ଭିତରେ ଯଦି କାମ କରେ, 7500 ନହେଲେ 9000 ଟଙ୍କା ମିନିମମ୍ ପେନସନ୍ ଦିଆଯାଉ। ତା ସହିତ ଆମେ ଯଦି ଦେଖିବା ଏମ୍ପ୍ଲୟ ମାନଙ୍କର କ'ଣ ଡିମାଣ୍ଡ ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ପେନସନ୍ ମାନଙ୍କର, ପେନସନ୍ ଭୋଗୀମାନଙ୍କ, ଏମ୍ପ୍ଲୟ ମାନଙ୍କର ଡିମାଣ୍ଡ ଯଦି ଆମେ ଦେଖିବା କ'ଣ ରଖାଯାଇଛି ଏମ୍ପ୍ଲୟ ମାନଙ୍କର ଡିମାଣ୍ଡ ହେଲା, ଯାହା ବି ମୁଁ କହୁଛି ସବୁ ଅଥେଣ୍ଟିକେଟେଡ୍ ନ୍ୟୁଜ୍। ପ୍ରଥମେ ହେଉଛି equal MSP, equal MSP, equal MSP ପ୍ରଦାନ କରାଯାଉ, ହେଲା, ଯେଉଁଟାକି ଆପଣଙ୍କର। ତାପରେ ଆମେ ଯଦି ଦେଖିବା ନେକ୍ସଟ ଯେଉଁ ଡିମାଣ୍ଡ ରଖାଯାଇଛି ଫିଟମେଣ୍ଟ ଫ୍ୟାକ୍ଟର। ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର ମିନିମମ୍ ଫିଟମେଣ୍ଟ ଫ୍ୟାକ୍ଟର ରଖାଯାଇଛି 3.83 ଡିମାଣ୍ଡ ରଖାଯାଇଛି। ଆପଣମାନେ ଜାଣିଛନ୍ତି କେତେ ମିଳିବ, 3.83 ତ ଜଷ୍ଟିଫାଏ, ବଟ୍ ଏତେ ମିଳିବା ପସିବୁଲ୍ ବହୁତ ଚାନ୍ସେସ୍ କମ୍ ଅଛି। ତାପରେ ଯଦି ଆମେ ଦେଖିବା ଆଉ ଗୋଟେ ଡିମାଣ୍ଡ ହେଉଛି ଫ୍ୟାମିଲି ୟୁନିଟି। ଆପଣଙ୍କର ଯେଉଁ ମିଟିଂ ହେଇଥିଲା ଫ୍ୟାମିଲି ୟୁନିଟି, ଫ୍ୟାମିଲି ୟୁନିଟି କେତେ ରହିବା ଦରକାର ନା 3 ନ ହେଇକି ଆପଣଙ୍କର କେତେ ରହିବା ଦରକାର ନା 5 ରହିବା ଦରକାର ଫ୍ୟାମିଲି ୟୁନିଟି। ତାପରେ ସବୁଠୁ ଜିନିଷ ହେଉଛି ଆପଣଙ୍କର କ'ଣ ନା ଡିଏ ମର୍ଜ କରାଯାଉ। ତାପରେ ଯଦି ଆମେ ଦେଖିବା 3 ନମ୍ବର, 4 ନମ୍ବର ଡିମାଣ୍ଡ ହେଉଛି ଆପଣଙ୍କର ଡିଏ ମର୍ଜ। ଯେତେବେଳେ ଡିଏ 50% ହେବ ଆପଣଙ୍କର କ'ଣ କରାଯିବ? ଡିଏକୁ ମର୍ଜ କରାଯିବ କେଉଁଥିରେ ନା with basic pay, with basic ପେରେ ଆପଣଙ୍କର ଡିଏକୁ ମର୍ଜ କରାଯାଉ। ତା ସହିତ ଯଦି ଆମେ ଦେଖିବା ଆଉ କ'ଣ କରି ରଖାଯାଇଛି ନା ଆପଣଙ୍କର HRAକୁ ଇନକ୍ରିଜ୍ କରାଯାଉ। HR ଯେଉଁମାନେ ମୁମ୍ବାଇ ଭଳିଆ HR house ରେଣ୍ଟକୁ ଇନକ୍ରିଜ୍ କରାଯାଉ, ହେଲା। ଯେଉଁମାନେ ଆପଣଙ୍କର ମୁମ୍ବାଇ ଭଳିଆ ରହିଛି, ସପୋଜ ଯାହାର 18,000 ବେସିକ୍ ପେ ଦରମା, ଯଦି ସିଏ ଆଉଟସାଇଡ଼୍ ରହିବ 18,000 ବେସିକ୍ ପେର ଦରମା 18,000 ହିଁ ଆପଣଙ୍କର HRA ପଳେଇବ। ତେଣୁ ଯେଉଁ ଆପଣଙ୍କର 10% ବା 8%, 16%, 24% ଅଛି ବଡ଼ ବଡ଼ ମେଟ୍ରୋ ସିଟିରେ, ତାକୁ ଆହୁରି ଅଧିକା କରାଯାଉ। ତାପରେ ଆପଣଙ୍କର ଜିନିଷ ଯଦି ଆମେ ଦେଖିବା 6 ନମ୍ବର ଡିମାଣ୍ଡ ହେଉଛି ଯେ କି ଡେଥ୍ ଯଦି ହେଇଯାଉଛି, ଡେଥ୍ ହେଇଯାଉଛି, ତାହେଲେ ତାକୁ OPS ପ୍ରଦାନ କରାଯାଉ। ଆଉ କ'ଣ ହେଉଛି ନା ଡିଜାବିଲିଟି କେସ୍ରେ ଯଦି ପଙ୍ଗୁ ହେଇଯାଉଛନ୍ତି କି ବା କ'ଣ ହେଇଯାଉ, ଡିଜାବିଲିଟି କେସ୍ରେ ମଧ୍ୟ OPS ପ୍ରଦାନ କରାଯାଉ। ଇଏ ହେଉଛି ଆପଣଙ୍କର ମୁଖ୍ୟ ଡିମାଣ୍ଡ ଯିଏକି ରଖାଯାଇଥିଲା କେଉଁଠି ନା ଯେଉଁ ମିଟିଂ ହେଇଥିଲା ଭୁବନେଶ୍ୱରରେ, ସେଇ ଭୁବନେଶ୍ୱରରେ ଆପଣଙ୍କର ଏଇ ସବୁ ଡିମାଣ୍ଡ ରଖାଯାଇଥିଲା। ତେଣୁ ଆପଣମାନେ ଜାଣିଛନ୍ତି ଯେ କି ବର୍ତ୍ତମାନ ସରକାରୀ କର୍ମଚାରୀଙ୍କର ଅବସ୍ଥା ଅତି ଶୋଚନୀୟ ହେଇଗଲାଣି। ଦିନକୁ ଦିନ ସରକାରୀ କର୍ମଚାରୀମାନେ ଗରିବ ହେଇଯାଉଛନ୍ତି। ଯେଉଁ ଯଦି ସେମ୍ କ୍ୱାଲିଫିକେସନ୍ ରହୁଛି, ଜଣେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛି ଆଉ ଜଣେ ସରକାରୀ ଚାକିରି କରୁଛି, ତାହେଲେ 4-5 ବର୍ଷ ଭିତରେ ସେଇ ପ୍ରାଇଭେଟ୍ ଚାକିରି କରିଥିବାର ଯେଉଁ ବ୍ୟକ୍ତିର ଦରମା ପାଖାପାଖି ଆପଣଙ୍କର କେତେ ପ୍ରତିଶତ ହେଇଯାଉଛି ନା 4 ଟାଇମ୍ 5 ଟାଇମ୍ସ ହେଇଯାଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବାର ସେଇ ଏମ୍ପ୍ଲୟୀ ମାନଙ୍କର ଦରମା ଡବଲ ହେବାକୁ ବି ତାକୁ 10-15 ବର୍ଷ ଲାଗିଯାଉଛି।
ତେଣୁ ଇଏ ହେଉଛି ପ୍ରାଇଭେଟ୍ ଚାକିରିଆଙ୍କର ଦୁଃଖ। ତେଣୁ ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିକି ଟିକେ ହାଇପ୍ କରିଦିଅନ୍ତୁ, ତାକି ଏ ଭିଡ଼ିଓଟି ଆପଣମାନଙ୍କର ସାଙ୍ଗସାଥିଙ୍କ ପାଖରେ ପହଞ୍ଚିଯିବ ଏବଂ ଯେତିକି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ମଧ୍ୟ ସେୟାର କରିଦିଅନ୍ତୁ। ପୁଣି ରହିଲି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ତ ଆମର ବହୁ ସାଙ୍ଗମାନଙ୍କର ବା ଆମର ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ମେସେଜ୍ କରିଥିଲେ, ସାର୍, ଭାଇ, ଯେଉଁ କାଲକାଟାରେ ମିଟିଂ ହେଲା, ସେଇ ମିଟିଂରେ କ'ଣ ଆମର ଡିମାଣ୍ଡ ରହିଥିଲା ଆଉ କେଉଁ ଡିମାଣ୍ଡକୁ ପାସ୍ ହେଲା, ତ ତା ବିଷୟରେ ଆପଣ ଟିକେ ଭିଡ଼ିଓ କରିକି ଜଣାନ୍ତୁ। ତେଣୁ ଯେହେତୁ ମୁଁ ଟିକେ ବିଜି ଥିଲି, ଭିଡ଼ିଓ ଆପଣଙ୍କର କରିପାରୁନଥିଲି, ତେଣୁ ଫାଇନାଲି ଆଜି ମୁଁ ଭିଡ଼ିଓ ଫ୍ରି ହେଲି। ତ ଆପଣଙ୍କର ଯେଉଁ କଲକାତା ଠାରେ ମିଟିଂ ହେଇଥିଲା 9 ଆଉ 10 ଜୁଲାଇ, 2 ଦିନ ଧରିକି ଆପଣଙ୍କର ମିଟିଂ ହେଇଥିଲା। 8 ପେ କମିଶନର ପୁରା ଟିମ୍, ଯିଏକି ଆପଣଙ୍କର ଚେୟାରମ୍ୟାନ୍ ରଞ୍ଜନା ପ୍ରକାଶ ଦେଶାଇଙ୍କ ସହିତ ପୁରା ଟିମ୍ ଏବଂ ପୁରା ଷ୍ଟାଫ୍ ଯାଇଥିଲେ ଏବଂ ତା ସହିତ ଆପଣଙ୍କର ବିଭିନ୍ନ ଯେଉଁ ଅର୍ଗାନାଇଜେସନ୍ ଅଛି, ରେଲୱେ ହେଉ କିମ୍ବା ଆପଣଙ୍କର ପୋଷ୍ଟାଲ ହେଉ, ଡିଫେନ୍ସ ହେଉ, ଇନକମ୍ ଟ୍ୟାକ୍ସ ହେଉ, ଯାହା ବି ଆପଣଙ୍କର ସିଭିଲ୍ ଜବ୍ ରହିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତ ତାଙ୍କର ସବୁ ଯାକ ରିପ୍ରେଜେଣ୍ଟେଟିଭ୍ ଯାଇଥିଲେ ଏବଂ ସେଠି ମିଟିଂ ହେଲା। କାହିଁକିନା 80 କୋଟି ଟଙ୍କା ଆପଣଙ୍କର ସାଙ୍କସନ୍ ହେଇଛି ଯେ କି 8 ପେ କମିଶନକୁ ଯାଇକି ବିଭିନ୍ନ ଜାଗାରେ ମିଟିଂ କର, ଆଉ ପୁରା ଟିମ୍ ଯାଇକି ପୁରା ଏନ୍ଜୟ କରୁଛନ୍ତି। ତ ତା ପୂର୍ବରୁ ଆପଣଙ୍କର ଭୁବନେଶ୍ୱର ହେଇଥିଲା, ତା ପୂର୍ବରୁ ଆପଣଙ୍କର ଲକ୍ଷ୍ନୌରେ ହେଇଥିଲା, ହାଇଦ୍ରାବାଦରେ ହେଇଥିଲା, ଲଦାଖରେ ହେଇଥିଲା, ଜାମ୍ମୁ କାଶ୍ମୀରରେ ହେଇଥିଲା ଏବଂ ପାଞ୍ଚ ପାଞ୍ଚ ଥର ଦିଲ୍ଲୀରେ ହେଇଥିଲା। ଆଉ କାଲକାଟା ମିଟିଂରେ ଆପଣଙ୍କର କ'ଣ କ'ଣ ଡିସ୍କସନ୍ ହେଲା ନା, ପାଞ୍ଚଟି ବଡ଼ ଡିମାଣ୍ଡ ରହିଥିଲା ଆପଣଙ୍କର ଆମର ୟୁନିୟନ ତରଫରୁ। ଆଉ ଏ ପାଞ୍ଚଟି ଡିମାଣ୍ଡର ସବୁଠାରୁ ବଡ଼ ଡିମାଣ୍ଡ ଯିଏକି ଗୋଟେ ରାଜି ହେଇଛନ୍ତି, ସିଏ ହେଉଛନ୍ତି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇକି। ତେଣୁ କେତେ ଫିଟମେଣ୍ଟ ଫ୍ୟାକ୍ଟରରେ 8 ପେ କମିଶନ ରାଜି ହେଇଛନ୍ତି ଆଉ କ'ଣ କ'ଣ ପାଞ୍ଚଟି ବଡ଼ ମୁଖ୍ୟ ଡିମାଣ୍ଡ, ଆମେ ଡିଟେଲରେ ଡିସ୍କସନ୍ କରିବା। ତାହେଲେ ଆସନ୍ତୁ ଆମେ ଡିସ୍କସନ୍ କରିବା। ପ୍ରଥମେ ଆମେ ଦେଖିବା, ଯଦି ଦେଖିବା ପ୍ରଥମ ଯେଉଁ ପାଞ୍ଚଟି ଡିମାଣ୍ଡ ହେଇଛି, ପାଞ୍ଚଟି ଡିମାଣ୍ଡ ବାଇ ଆପଣଙ୍କର ଭେରିୟସ୍ ଅର୍ଗାନାଇଜେସନ୍ସ ହେଡ୍, ଆମେ ଯଦି କହିବା ପାଞ୍ଚଟି ଡିମାଣ୍ଡରୁ ପ୍ରଥମ ଯେଉଁ ଡିମାଣ୍ଡ ହେଲା, ସେ ହେଲା ଆପଣଙ୍କର, ମନେ ରଖନ୍ତୁ, ଫାଷ୍ଟ ଯେଉଁ ଡିମାଣ୍ଡ ହେଉଛି ଆପଣଙ୍କର scrap professional tax। Scrap professional tax, ଯେଉଁଟାକି ଆମେ କହୁଛ ବୃତ୍ତି କର, ଯେଉଁଟାକି ଆପଣଙ୍କର ରିସେଣ୍ଟଲି ଆମ ଓଡ଼ିଶାରେ ସେଇଟା ହଟେଇ ଦିଆଯାଇଛି। ଓଡ଼ିଶାରେ ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଜବ୍ କରୁଛନ୍ତି, କର୍ମଚାରୀମାନେ, ତାଙ୍କୁ ଏପ୍ରିଲ ମାସରୁ ହଟେଇ ଦିଆଯାଇଛି। କିନ୍ତୁ ଆପଣଙ୍କର ଯଦି ଦେଖିବା, ୱେଷ୍ଟ ବେଙ୍ଗଲ ହେଇଗଲା, ଆପଣଙ୍କର ମହାରାଷ୍ଟ୍ର ହେଇଗଲା, ଆନ୍ଧ୍ରପ୍ରଦେଶ ହେଇଗଲା, ଏସବୁ ଏରିଆରେ ଯଦି ଆମେ ଦେଖିବା, ଏସବୁ ଷ୍ଟେଟ୍ରେ ଆପଣଙ୍କର କର୍ଣ୍ଣାଟକ ହେଇଗଲା, ଏସବୁ ଷ୍ଟେଟ୍ରେ ଆପଣଙ୍କର କ'ଣ ଅଛି ନା ପ୍ରଫେସନାଲ ଟ୍ୟାକ୍ସ ବା ବୃତ୍ତି କର ଅଛି। ତେଣୁ ପ୍ରଥମ ଡିମାଣ୍ଡ ଯଦି ଆମେ ଦେଖିବା, ବୃତ୍ତି କରକୁ ହଟେଇ ଦିଆଯାଉ। ଆଉ ବୃତ୍ତି କରକୁ ଯଦି ଆମେ ଦେଖିବା, ଆମର କେତେ, ଆମ ଓଡ଼ିଶାରେ ଯଦି ଆମେ ଦେଖିବା, 2500 ଟଙ୍କା ପର ଇୟର କଟେ, ଯେଉଁଟାକି ବର୍ତ୍ତମାନ ପାଇଁ କ'ଣ ହେଇଯାଇଛି ନା ଏପ୍ରିଲ ମାସ 2026ରୁ ଆମର ମୋହନ ମାଝୀ ତାକୁ ହଟେଇ ଦେଇଛନ୍ତି। ଆଉ ବହୁତ ଜଲ୍ଦି ଏଇଟା ମଧ୍ୟ ଆପଣଙ୍କର ହଟିଯିବ, କାହିଁକିନା ବାକି ରାଜ୍ୟରେ ଯେହେତୁ କିଛି ରାଜ୍ୟରେ ଏଇଟା ଲାଗୁ ହେଇଛି, ତେଣୁ ଓଡ଼ିଶାରେ ମଧ୍ୟ ହଟିଯିବ। ତାପରେ ଆଉ ସବୁଠୁ ବଡ଼ ଜିନିଷ ହେଉଛି ପେନସନ୍ ପ୍ୟାରିଟି। ନେକ୍ସଟ ହେଉଛି ଆମର ପେନସନ୍ ପ୍ୟାରିଟି। ପେନସନ୍ ପ୍ୟାରିଟି କ'ଣ? ପେନସନ୍ ପ୍ୟାରିଟି ଯଦି ଆମେ ଦେଖିବା, ଯାହାର ଲିଟରାଲ ମିନିଂ ହେଉଛି one rank one pension। One rank one pension। ଆମର ବହୁ ଏମ୍ପ୍ଲୟୀମାନଙ୍କ ମଧ୍ୟରେ ଡାଉଟ୍ ଥିବ, ତା ମାନେ ଗୋଟିଏ ର୍ୟାଙ୍କ ହେଲେ ଗୋଟିଏ ପେନସନ୍। ସପୋଜ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଏକ୍ଜାମ୍ପଲ୍ ହେଉଛି ଆପଣଙ୍କର ଏ ବୋଲିକି ଜଣେ କର୍ମଚାରୀ ଆଉ ବି ବୋଲିକି ମଧ୍ୟ ଜଣେ କର୍ମଚାରୀ। ଦୁଇ ଜଣଙ୍କର ଡେଜିଗ୍ନେସନ୍ ହେଉଛି ସେକ୍ସନ୍ ଅଫିସର। ଦୁଇ ଜଣଙ୍କର ଡେଜିଗ୍ନେସନ୍ ହେଉଛି ସେକ୍ସନ୍ ଅଫିସର। ଏ ବି ସେକ୍ସନ୍ ଅଫିସର, ବି ବି ସେକ୍ସନ୍ ଅଫିସର। ଇଏ ଦୁଇ ଜଣଙ୍କର ଯଦି ଆମେ ଦେଖିବା, ଯେଉଁ କାର୍ଯ୍ୟ କଲେ, ଡ୍ୟୁରେସନ୍ 30 ଇୟର, ଏମାନେ କ'ଣ କଲେ? ସର୍ଭିସ୍ ପିରିୟଡ଼। ଇଏ ବି ଆପଣଙ୍କର 30 ବର୍ଷ ସର୍ଭିସ୍ କଲେ, ହେଲା। କିନ୍ତୁ ଆପଣଙ୍କର ସେକ୍ସନ୍ ଏ ଯିଏକି କର୍ମଚାରୀ, ସପୋଜ 2015ରେ ସେ ରିଟାୟାରମେଣ୍ଟ ହେଲେ, ଆଉ ସେ ଯେଉଁ ପେନସନ୍ ପାଇଲେ ଆପଣଙ୍କର 30,000 ଟଙ୍କା ପେନସନ୍ ଆପଣଙ୍କର ପାଇଲେ। କିନ୍ତୁ ବି ଯଦି ଆମେ ଦେଖିବା, ଇଏ 2025ରେ ରିଟାୟାରମେଣ୍ଟ ହେଲେ, କିନ୍ତୁ ପେନସନ୍ ପାଇଲେ କେତେ ନା ବର୍ତ୍ତମାନ ଯଦି ଆମେ ଦେଖିବା, 50,000 ପେନସନ୍ ପାଇଲେ। ତେଣୁ ୱାନ୍ ର୍ୟାଙ୍କ ଦୁଇ ଜଣ ଆପଣଙ୍କର 30 ବର୍ଷ ଲେଖାଏଁ କାମ କରୁଛନ୍ତି, ଏ ବି କାମ କରୁଛି, ବି ବି କାମ କରୁଛି। କିନ୍ତୁ 2015ରେ ଯିଏ ରିଟାୟାରମେଣ୍ଟ ହେଉଛି, ସେ ବର୍ତ୍ତମାନ 30,000 ପେନସନ୍ ପାଉଛନ୍ତି। ଯିଏ 2025ରେ ରିଟାୟାରମେଣ୍ଟ ହେଲେ, ସେ 50,000 ପାଉଛନ୍ତି। ତେଣୁ କେଉଁଠି ନା କେଉଁଠି ୱାନ୍ ର୍ୟାଙ୍କ ହେଲେ ଅନଇକ୍ୱାଲ୍ ଆପଣଙ୍କର ପେନସନ୍ ହେଇଗଲା। ତେଣୁ ଏଠି ଯେଉଁ ଡିମାଣ୍ଡ ରହିଲା ପେନସନ୍ ପାରିଟି, ତା ମାନେ କର୍ମଚାରୀ ଏ କୁ 30,000 ବଦଳରେ ଆପଣଙ୍କର 50,000 ଦିଆଯାଉ ବୋଲିକି ଡିମାଣ୍ଡ ରଖାଯାଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଯଦି ଆମେ ଦେଖିବା ନେକ୍ସଟ ଯେଉଁ ଆପଣଙ୍କର ଡିମାଣ୍ଡ ଅଛି, ନେକ୍ସଟ ଡିମାଣ୍ଡ ଯଦି ଆମେ ଦେଖିବା, ସିଏ ହେଉଛି ଆପଣଙ୍କର ଆନୁଆଲ ଇନକ୍ରିମେଣ୍ଟ। ଆନୁଆଲ ବାର୍ଷିକ ଯେଉଁ ଆପଣଙ୍କର ଇନକ୍ରିମେଣ୍ଟ ଅଛି, ଆନୁଆଲ ଇନକ୍ରିମେଣ୍ଟକୁ ଆପଣଙ୍କର କେତେ ଅଛି ନା ଜୁଲାଇରେ ବି କିଛି ଆମର ଏମ୍ପ୍ଲୟୀ ମାନଙ୍କର ଇନକ୍ରିମେଣ୍ଟ ଅଛି, ଯେଉଁଟାକି ସେଭେନ୍ ପେ କମିଶନରେ କେତେ ପରସେଣ୍ଟ ନା ଆପଣଙ୍କର 3%, 3% ଅଛି। କିନ୍ତୁ 3%କୁ ହଟେଇକି ଆପଣଙ୍କର କେତେ କରାଯାଉ? 6% କରାଯାଉ ବୋଲିକି ଏଇଟା ଆପଣଙ୍କର କ'ଣ ଅଛି ନା ଡିମାଣ୍ଡ ଅଛି। ଆନୁଆଲ ଇନକ୍ରିମେଣ୍ଟ ଆପଣଙ୍କର 6% କରାଯାଉ, କାହିଁକିନା ହାଇ ଇନଫ୍ଲେସନ୍ ପାଇଁ ଯେଉଁ ମହଙ୍ଗାଇ ଆପଣଙ୍କର ଅଛି, ଅଧିକ ହେଇଯାଇଛି, ତାକୁ ଆପଣଙ୍କର କ'ଣ କରା 3%ରୁ ବଢ଼େଇକି 6% କରାଯାଉ। ତାପରେ 4 ନମ୍ବର ଯଦି ଆମେ ଡିମାଣ୍ଡ ଦେଖିବା, 4 ନମ୍ବର ଡିମାଣ୍ଡ ଆପଣଙ୍କର କ'ଣ? One fitment factor. ମନେ ରଖ, one fitment factor for all level। ଯେତିକ ଆପଣଙ୍କର ଲେବୁଲ ଅଛି 1ରୁ 18 ପର୍ଯ୍ୟନ୍ତ, ଗୋଟିଏ ଫିଟମେଣ୍ଟ ଫ୍ୟାକ୍ଟର କରାଯାଉ। କାହିଁକି ନା ସାଧାରଣତଃ କ'ଣ କରାଯାଏ, ଯେଉଁମାନେ ଲୋ ଫିଟମେଣ୍ଟ, ଲୋ ଲେବୁଲ ଆପଣଙ୍କର ଲେଭେଲ ଯେଉଁ ଅଛି 1, 2, 3, ତାଙ୍କର ଫିଟମେଣ୍ଟ ଫ୍ୟାକ୍ଟର କମ୍ ଆପଣଙ୍କର କରାଯାଏ ଏବଂ ଯେଉଁମାନଙ୍କର ହାଇ, ମାନେ 10ରୁ 18 ଲେଭେଲ ଯାହାର ଅଛି, ତାଙ୍କର ଅଧିକ ଫିଟମେଣ୍ଟ ଫ୍ୟାକ୍ଟର କରାଯାଏ। କିନ୍ତୁ ଏଠି ଡିମାଣ୍ଡ ରହିଛି ଗୋଟିଏ ଫିଟମେଣ୍ଟ ଫ୍ୟାକ୍ଟର କରାଯାଉ ଏଭ୍ରି ୱାନ୍ ପାଇଁ। ଓକେ, ତାହେଲେ ଆମର NCJSMର ଯିଏ ଅଛନ୍ତି ଆପଣଙ୍କର ଶିବ ଗୋପାଳ ମିଶ୍ରା, ସିଏ ଆପଣଙ୍କର କହିଛନ୍ତି ଯେ କି ଡିମାଣ୍ଡ ରଖିଛନ୍ତି, କିନ୍ତୁ ଫାଇନାଲ କେତେ ହେବ ମୁଁ କହିବି, 3.833 ବା ଆଉ କିଛି ଆପଣଙ୍କର 4 ବି ଅଛନ୍ତି। ଯଦି ଆମେ ଦେଖିବା ତାହେଲେ କେତେ ଟଙ୍କା ଆପଣଙ୍କର ବେସିକ୍ ପେ ହେଇଯିବ ନା 69,000ରୁ ଆପଣଙ୍କର 72,000, 72,000 ଟଙ୍କା ଆପଣଙ୍କର ବେସିକ୍ ପେ ହେଇଯିବ। ଓକେ, ଏଟା ଥିଲା one fitment factor for every one। ତାପରେ ଯଦି ଆମେ ଦେଖିବା 5 ନମ୍ବର, 5 ନମ୍ବର କ'ଣ ନା ଆପଣଙ୍କର ମିନିମମ୍ ପାଞ୍ଚଟି ପ୍ରମୋସନ୍, ପାଞ୍ଚଟି ପ୍ରମୋସନ୍ ଆପଣଙ୍କର ଡିମାଣ୍ଡ ରଖାଯାଏ। କାହିଁକିନା ଆଗରୁ ମିନିମମ୍ ତିନୋଟି ପ୍ରମୋସନ୍ ରଖାଯାଇଥିଲା, ଯେ କି 10 ବର୍ଷରୁ ଥରେ। ଯଦି ପ୍ରମୋସନ୍ ନ ହେଉଛି, ତା ବଦଳରେ କ'ଣ କରାଯାଉ? MACP। ଯଦି ପ୍ରମୋସନ୍ ନ ହେଉଛି, ତାହେଲେ ଇନକ୍ରିମେଣ୍ଟ କରାଯାଉ, ଯେଉଁଟାକି ହୋଲ୍ କ୍ୟାରିୟରରେ ଯଦି ଜଣେ 30 ଇୟର୍ସ ଜବ୍ କରୁଛି, ତାହେଲେ ଆପଣଙ୍କର କ'ଣ କରାଯାଉ? ପାଞ୍ଚଟି ପ୍ରମୋସନ୍। ଯଦି ପ୍ରମୋସନ୍ ନ ପାଉଛନ୍ତି, ତାହେଲେ ଆପଣଙ୍କର ପାଞ୍ଚଟି MACP ଆପଣଙ୍କର ଦିଆଯାଉ। କ'ଣ ଦିଆଯାଉ ନା ପାଞ୍ଚଟି MACP। ଇଏ ହେଉଛି ଆପଣଙ୍କର କ'ଣ ନା ପାଞ୍ଚଟି ଡିମାଣ୍ଡ। ତାହେଲେ ଫିଟମେଣ୍ଟ ଫ୍ୟାକ୍ଟର କେତେ ହେଲା? ମନ ଦେଇକି ଶୁଣନ୍ତୁ। ଫିଟମେଣ୍ଟ ଫ୍ୟାକ୍ଟର କହିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଅତି ନିଷ୍ଠାର ସହିତ ଦେଖିଛନ୍ତି, ସେ ଭାଇ ଭଉଣୀ ମଉସା ମାଉସୀମାନଙ୍କୁ ଅନୁରୋଧ ରହିବ ଯେ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ମାତ୍ର 9% ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଏତେ ଅଥେଣ୍ଟିକେଟେଡ୍, ଏତେ ଅପଡେଟ୍ ନ୍ୟୁଜ୍ ଦେଉଛି, ତଥାପି 9% ସବସ୍କ୍ରାଇବ୍ କରୁଛନ୍ତି, କିନ୍ତୁ 91% ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ସମସ୍ତଙ୍କୁ ରହିବ ରିକ୍ୱେଷ୍ଟ ଯେ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆମେ ଦେଖିବା ଯେ କି ଆପଣଙ୍କର କ'ଣ ନା ଫିଟମେଣ୍ଟ ଫ୍ୟାକ୍ଟର। ଫିଟମେଣ୍ଟ ଫ୍ୟାକ୍ଟର ଯଦି ଆମେ ଦେଖିବା, ଏପର୍ଯ୍ୟନ୍ତ ଯେଉଁ 8 ପେ କମିଶନର ଯେଉଁ ଟିମ୍ ଅଛନ୍ତି ବା ଚେୟାରମ୍ୟାନ୍ ଯିଏ ଅଛନ୍ତି ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇ, ସିଏ ପୁରା ବସିକି ଅଛନ୍ତି ଯେ କି ଫାଇନାଲ ଫିଟମେଣ୍ଟ ଫ୍ୟାକ୍ଟର କେତେ ନା 2.05ରୁ ଆପଣଙ୍କର କେତେ ହେବ ନା 2.10 ଭିତରେ ସିଏ ହିଁ ରାଜି ହେଉଛନ୍ତି। ଏତିକି ରାଜି ହେଲେ ବି ଆମର ଯେଉଁ ୟୁନିୟନ ଅଛନ୍ତି, ସିଏ ବି ନଛୋଡ଼ ବନ୍ଧା। ସିଏ କହୁଛନ୍ତି ଆମକୁ ମିନିମମ୍ 3.83 ଦରକାର। ତା ଦେହରେ କାହିଁକି ନା ଆମର ଫ୍ୟାମିଲି ୟୁନିଟ୍ 5 ହେଲେ ଆମର ବର୍ତ୍ତମାନର ଯେଉଁ ଇନଫ୍ଲେସନ୍ ହେଉଛି, ସେଇ ଇନଫ୍ଲେସନ୍ ଆଧାରରେ ଆମର 3.83 ଦରକାର। ତେଣୁ ଏ ଯେଉଁ ଆପଣ ଫିଟମେଣ୍ଟ ଫ୍ୟାକ୍ଟର ରାଜି ହେଉଛନ୍ତି, ଏ ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର କୌଣସି କର୍ମଚାରୀ ମଧ୍ୟ ଚାହୁଁ, ମାନେ ୟୁନିୟନ ଚାହୁଁନାହାନ୍ତି। ଆପଣମାନେ ଚାହୁଁଛନ୍ତି କି ଫିଟମେଣ୍ଟ ଫ୍ୟାକ୍ଟର 2.0ରୁ 2.1। ଯଦି 2.1 ହେବ, ଯଦି ଜଣେ 18,000 ବେସିକ୍, ସିଏ କେତେ ହେଇଯିବ? 18,000 ବେସିକ୍ଟା ଆପଣଙ୍କର 37,000 800 ଟଙ୍କା ହେଇଯିବ। ଆଉ ବର୍ତ୍ତମାନ ଇନଫ୍ଲେସନ୍ ଦେଖନ୍ତୁ, 37,800 ଟଙ୍କାରେ ଡିଏ ଜିରୋ ହୋଇଯିବ। ଦରମାରେ ଜଣେ ଫ୍ୟାମିଲି ମ୍ୟାନ୍ କେମିତି ଚଳିବ? ତେଣୁ ଯେତେବେଳେ ଆପଣଙ୍କର କ'ଣ ନା ଆମର ଡିମାଣ୍ଡ ଉଠୁଛି, ଖାଲି ଏତିକିରେ ହିଁ ଆମର 8 ପେ କମିଶନର ଯେଉଁ ଅଛନ୍ତି ଟିମ୍ ପୁରା ଏତିକିରେ ଅଟକି ଯାଉଛନ୍ତି। ଆପଣମାନେ କେତେ ଚାହୁଁଛନ୍ତି ମିନିମମ୍ ଫିଟମେଣ୍ଟ ଫ୍ୟାକ୍ଟର ହେବା, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିସାରିଲେନି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।